ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି CPET entrance regarding ଆପଣମାନଙ୍କର ଯାହା ବି ସବୁ ଡାଉଟ୍ସ ରହିଛି, that is CPETର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, CPETର ମାର୍କିଂ ସିଷ୍ଟମ୍ କେମିତି ଆପଣମାନଙ୍କୁ ମାର୍କ ମିଳିଥାଏ, ତା ସହିତ CPETରେ ଆପଣମାନଙ୍କର ସିଲେକ୍ସନ୍ କେମିତି ହୋଇଥାଏ, ଓକେ, ତା ସହିତ କଟ୍ ଅଫ୍ କେତେ ଯାଇଥାଏ, ସେସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ I Hope କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ବେଲ୍ ଆଇକନ୍ ଗୋଟେ ପାଖରେ ଆସିବ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ଆଣ୍ଡ ୟା ସହିତ ଯଦି ଆପଣମାନେ କ୍ୱେଶ୍ଚନ୍ ପେପର୍ କିମ୍ବା ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ସେଇଥିରେ ଆପଣମାନେ ଯାଇକି କ୍ୱେଶ୍ଚନ୍ କେଉଁଠୁ ପାଇବେ ଆଣ୍ଡ ସିଲାବସ୍ କେଉଁଠୁ ପାଇବେ ସେଇଟା ବି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ସୋ ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆମେ ଡିସ୍କସ୍ କରିବା କି CPETର ଏକ୍ଜାମ୍ ପ୍ୟାଟର୍ନ ଉପରେ। ତ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ବା କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ମୁଁ କହିବି CPETର, ତ ଏଥିରେ ଆପଣମାନଙ୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ, କ୍ୱେଶ୍ଚନ୍ ଆପଣମାନଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥାଏ, MCQs ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ MCQs question ଆସିଥାଏ, ତ ଏଥିରେ ଆପଣମାନଙ୍କ ଟୋଟାଲ୍ 70 କ୍ୱେଶ୍ଚନ୍ ଆସିବ। ତ ଟୋଟାଲ୍ 70 କ୍ୱେଶ୍ଚନ୍ ଆସିବ ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ 1 ମାର୍କ ମିଳିଥାଏ। ଠିକ୍ ଅଛି। ସୋ 1 ମାର୍କ ମିନ୍ସ ଆମେ କହିପାରିବା ତାହେଲେ ଆପଣମାନଙ୍କ ଯେଉଁ ଟେଷ୍ଟ ହେବ, ତ ସେଇ ଟେଷ୍ଟର ଟୋଟାଲ୍ ମାର୍କସ୍ କେତେ ରହିଛି ନା ଆପଣମାନଙ୍କ 70 ମାର୍କସ୍ ରହିଛି। ଠିକ୍ ଅଛି। ଆଣ୍ଡ ଏଥିରେ ଯଦି ଆପଣମାନେ କୌଣସି ବି କ୍ୱେଶ୍ଚନ୍ର ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ ନେଗେଟିଭ୍ ମାର୍କିଂ ନାହିଁ, ଯେଉଁଟାକି ବହୁତ ବଡ଼ ଆଡ଼ଭାଣ୍ଟେଜେସ୍ ଆପଣମାନଙ୍କର ରହିଛି, ଯାହାଦ୍ୱାରା କି ଆପଣମାନେ ଦେଖନ୍ତୁ ଯେଉଁ କ୍ୱେଶ୍ଚନ୍ଟା ଆନ୍ସର୍ ଆସୁନି ତ ସେଇ କ୍ୱେଶ୍ଚନ୍ଟାକୁ ବି ଆପଣମାନେ ଆଟେଣ୍ଡ କରିପାରିବେ, ଆଉ ହେଇପାରେ ସେଇଟା ଆପଣଙ୍କର ଠିକ୍ ବି ହେଇଯାଇପାରେ। ଠିକ୍ ଅଛି। ସୋ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ତାମାନେ ଆପଣମାନେ 70 ଆଉଟ୍ ଅଫ୍ 70 କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବେ। ନେକ୍ସଟ କଥା ଆସୁଛି କି ଏଥିରେ ଆପଣମାନଙ୍କ ଟାଇମ୍ ଲିମିଟ୍ କେତେ ରହିଛି। ଠିକ୍ ଅଛି। ସୋ 70 କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଟୋଟାଲ୍ ଦେଢ଼ ଘଣ୍ଟା, ତାମାନେ ଆମେ କହିପାରିବା 90 ମିନିଟ୍ସ ଆପଣମାନଙ୍କୁ ଟାଇମ୍ ମିଳିବ। ଠିକ୍ ଅଛି। ଯେଉଁଟାକି ଆପଣମାନଙ୍କର ଅଫଲାଇନ୍ ମୋଡ଼୍ ପେନ୍ ଆଉ ପେପରରେ ହିଁ ଆପଣଙ୍କ ଏକ୍ଜାମିନେସନ୍ ହେବ। ଆପଣଙ୍କୁ କ୍ୱେଶ୍ଚନ୍ ପେପର୍ ଦିଆଯିବ, OMR set ଦିଆଯିବ, ଯେମିତି କ୍ଲାସ୍ 10ରେ ହେଉଛି OMR set ଦିଆଯିବ, ତ ସେଇଥିରେ ଆପଣମାନଙ୍କୁ ସର୍କଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋ ଏକ୍ଜାମ୍ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଅଫଲାଇନ୍ ମୋଡ଼୍ରେ ହିଁ ହେବ। ତ ଏଇଟା ଥିଲା ଆପଣମାନଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନ ଆଣ୍ଡ ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ତାପରେ ନେକ୍ସଟ ଆସୁଛି କି ଆପଣମାନଙ୍କର ମାର୍କିଂ ସିଷ୍ଟମ୍ କ'ଣ ରହିଛି, ମାର୍କ କେମିତି ଆପଣମାନଙ୍କୁ ଏଥିରେ ମିଳିଥାଏ। ଠିକ୍ ଅଛି। ସୋ ଦେଖନ୍ତୁ, ଆମର ଟୋଟାଲ୍ 70 ମାର୍କସର କେତେ କ'ଣ ହେଉଛି ଏକ୍ଜାମିନେସନ୍ ହେଉଛି, ବଟ୍ ମାର୍କ ଯେତେବେଳେ କାଲକୁଲେଟ୍ ହେଇଥାଏ ସେଇଟା 100 ମାର୍କସରୁ କାଲକୁଲେଟ୍ ହେଇଥାଏ। ତ ଏଇଟା କେମିତି ସମ୍ଭବ ହେଇପାରିବ? ଦେଖନ୍ତୁ, ଆପଣମାନଙ୍କ ଯେଉଁ 70 ମାର୍କସ୍ ରହିଛି ସେଇଟା ଆପଣମାନଙ୍କ ରିଟେନ୍ ଟେଷ୍ଟ ରହିଛି, ଆଉ ଯେଉଁ 30 ମାର୍କ ରହିଲା ସେଇଟା ଆପଣମାନଙ୍କ କେରିୟର ମାର୍କରୁ କାଲକୁଲେଟ୍ କରାଯାଇଥାଏ। ଠିକ୍ ଅଛି। କେରିୟର ମାର୍କ ମାନେ କ'ଣ? ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ଥାଏ କି କେରିୟର ମାର୍କ ମାନେ କ'ଣ। ଠିକ୍ ଅଛି। ସୋ ଦେଖନ୍ତୁ, କେରିୟର ମାର୍କ ମାନେ ହେଉଛି ଫର୍ଷ୍ଟ ଅଫ୍ ଅଲ୍ ଆମେ 70 ମାର୍କସଟାକୁ ଯଦି ଦେଖିବା, ଏଇ ଯେଉଁ 70 ମାର୍କସ୍ ରିଟେନ୍ ଏକ୍ଜାମିନେସନ୍ ହେବ, ଏଇଟା ସମସ୍ତେ ଜାଣିଥିବେ। 70 ମାର୍କସଟା ଆପଣମାନଙ୍କ ଦୁଇଟା ପାର୍ଟରେ ଡିଭାଇଡ଼ ହେଇକି ଅଛି। ପ୍ରଥମ କଥା ଆସୁଛି କି ଆପଣମାନେ ଯେଉଁ ଗ୍ରାଜୁଏସନ୍ ଟାଇମ୍ରେ ଅନର୍ସ ସବଜେକ୍ଟ ନେଇଛନ୍ତି, ଠିକ୍ ଅଛି, ତ ସେଇ ଅନର୍ସ ସବଜେକ୍ଟ କିମ୍ବା ଆପଣମାନଙ୍କ ଯେଉଁ କୋର୍ ପେପର୍ ରହିଛି, ମାନେ ମେନ୍ ସବଜେକ୍ଟଟା ଯେଉଁ ରହିଛି, ସେଇ ମେନ୍ ସବଜେକ୍ଟରୁ ଆପଣମାନଙ୍କର 40 ମାର୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆଣ୍ଡ ଆପଣମାନଙ୍କ ଯେଉଁ ସେମ୍ ସବଜେକ୍ଟର ଜେନେରିକ୍ ଇଲେକ୍ଟିଭ୍ ରହିଛି, ସେମ୍ ସବଜେକ୍ଟ ମାନେ ଯେମିତି ଆପଣମାନେ ସପୋଜ୍ କରନ୍ତୁ କି MIL honours ନେଇଛନ୍ତି, ତ MIL ଅନର୍ସର ହିଁ ଆପଣମାନଙ୍କର ଇଲେକ୍ଟିଭ୍। ଠିକ୍ ଅଛି। MILର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ଥାଏ, ତ ସେଇଥିରୁ ଆପଣଙ୍କ 30 ମାର୍କର କ୍ୱେଶ୍ଚନ୍ ଆସିବ। ବୁଝି ଆସୁଛି? ସୋ ଟୋଟାଲ୍ ଏଇଠୁ ହେଇଗଲା 70 ମାର୍କସ୍। ତାପରେ ଆଉଟ୍ ଅଫ୍ ଆପଣମାନଙ୍କ ଯେଉଁ 30 ମାର୍କସ୍ ରହିଲା ସେଇଟାକୁ କୁହାଯିବ କ'ଣ? କେରିୟର ମାର୍କ କୁହାଯିବ। ତ କେରିୟର ମାର୍କ କେମିତି କାଲକୁଲେଟ୍ ହେଇଥାଏ? କେରିୟର ମାର୍କ ଆପଣମାନଙ୍କ ଦେଖନ୍ତୁ ଏଇ ଯେଉଁ ଫର୍ମୁଲାଟା ରହିଛି, ଏଇ ଫର୍ମୁଲା ବେସିସ୍ରେ କାଲକୁଲେଟ୍ କରାଯାଇଥାଏ। ଠିକ୍ ଅଛି। ଦେଖନ୍ତୁ, 5:10:15। ତ 5 ମାର୍କ ଯେଉଁ ରହିଛି, 5 ମାର୍କଟା ଆପଣମାନଙ୍କର ଦଶମ ଶ୍ରେଣୀର ମାନେ କ୍ଲାସ୍ 10ର ମାର୍କକୁ ଦେଖିକି ଆପଣମାନଙ୍କୁ 5 ମାର୍କସରୁ କେତେ ମାର୍କସ୍ ରଖିଛନ୍ତି ସେଇଟା ଦିଆଯିବ। ଠିକ୍ ଅଛି। ତ କେମିତି କାଲକୁଲେଟ୍ କରାଯାଏ ନା ଦେଖନ୍ତୁ, ଆପଣମାନଙ୍କର 100 ମାର୍କସଟାକୁ ଏଠି କାଲକୁଲେଟ୍ କରାଯିବ 5 ମାର୍କ ସହିତ। ଠିକ୍ ଅଛି। ସୋ ସେଇ ଅନୁଯାୟୀ ଆପଣମାନେ ଯେତିକି ବି ମାର୍କ ରଖିଥିବେ, ଠିକ୍ ଅଛି। ସୋ 1 ମାର୍କ ପାଇଁ ତାହେଲେ କେତେ ହେଇଯିବ? 5/100, ତାମାନେ ହେଇଯିବ କେତେ? 1/20 ହେଇଯିବ।
ତ ସେଇ ଅନୁଯାୟୀ ଯଦି ଆପଣମାନେ ସପୋଜ୍ କରନ୍ତୁ କି କ୍ଲାସ୍ 10ରେ 80% ରଖିଛନ୍ତି, ସୋ ଇଣ୍ଟୁ 80 କରିଦେବେ ୟା ସହିତ, ତ ଆପଣମାନଙ୍କୁ ମିଳିବ କେତେ? 4 ମାର୍କସ୍ ମିଳିବ। ବୁଝି ଆସୁଛି? ତ ଏଇ ଅନୁଯାୟୀ ଆପଣମାନଙ୍କର କ'ଣ ହେବ? ଫର୍ଷ୍ଟ ତ ଯେଉଁ 5 ମାର୍କସ୍ ରହିଛି, ସେଇଟା କ୍ଲାସ୍ 10ର ମାର୍କ କାଲକୁଲେଟ୍ କରାଯିବ। ତାପରେ ଯେଉଁ ସେକେଣ୍ଡ ମାର୍କ ରହିଛି 10 ମାର୍କସ୍, ତ ସେଇଟା ଆପଣମାନଙ୍କର ପ୍ଲସ୍ 2ର ମାର୍କସ୍। ତ ପ୍ଲସ୍ 2ରେ ଆପଣମାନଙ୍କ ଯେତେ ବି ପରସେଣ୍ଟେଜ୍ ଥିବ, ତ ସେଇ ଅନୁଯାୟୀ ଆପଣମାନଙ୍କୁ 10 ମାର୍କରୁ ମିଳିବ ମାର୍କ, ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି କି ଆପଣମାନଙ୍କର 15 ମାର୍କସ୍। ତ ଏଇ ଯେଉଁ 15 ମାର୍କସଟା ରହିଛି, ଏଇ 15 ମାର୍କସଟା ହେଉଛି ଆପଣମାନଙ୍କର ଗ୍ରାଜୁଏସନ୍ର, ଠିକ୍ ଅଛି। ସୋ ପୁରା ଗ୍ରାଜୁଏସନ୍ର ଟୋଟାଲ୍ ମାର୍କରୁ ଆପଣମାନଙ୍କୁ 15 ମାର୍କ ମିଳିବନି। ଦେଖନ୍ତୁ, ଗ୍ରାଜୁଏସନ୍ରେ ଆପଣମାନେ ଯେତେ ବି ମାର୍କ ରଖିବେ, ତ ସେଇ ଅନୁଯାୟୀ ଆପଣଙ୍କ 10 ମାର୍କ କାଲକୁଲେଟ୍ ହେବ। ବାକି ଯେଉଁ 5 ମାର୍କ ରହିଲା, ସେଇ 5 ମାର୍କଟା କେମିତି ଥାଏ ନା ଆପଣମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ 4 ମାର୍କ କେମିତି ମିଳିବ ଆପଣମାନଙ୍କୁ? ଯଦି ଆପଣମାନେ ଯେଉଁ ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି, ସେଇ ସବଜେକ୍ଟରେ ଯଦି PG କରୁଛନ୍ତି, ତାହେଲେ 4 ମାର୍କସ୍ ମିଳିବ। ଆଣ୍ଡ 1 ମାର୍କଟା ଆପଣମାନଙ୍କୁ କେମିତି ମିଳିବ ନା ଯଦି ଆପଣମାନେ ସପୋଜ୍ କରନ୍ତୁ କି ଡିଷ୍ଟିଂସନ୍ ପାଇଥିବେ ଗ୍ରାଜୁଏସନ୍ରେ, ତାହେଲେ 1 ମାର୍କ ମିଳିବ। ତ ଏଇଟା ଥିଲା ବେସିକାଲି CPETର marking system. So I Hope କି ଆପଣମାନଙ୍କୁ CPETର ମାର୍କିଂ ସିଷ୍ଟମ୍ ବୁଝି ଆସିଥିବ କି ଆପଣମାନଙ୍କୁ କେମିତି CPETରେ ମାର୍କ ମିଳିବ, ଠିକ୍ ଅଛି। ସୋ ଆପଣମାନେ ରିଟେନ୍ ମାର୍କରେ ଯେତିକି ବି ରଖିବେ, 70 ଆଉଟ୍ ଅଫ୍ 70 ଯେତିକି ବି ସ୍କୋର୍ କରିବେ, ତ ସେଇଟା ଆପଣମାନଙ୍କର ଏଡ଼୍ ହେଇଯିବ କାହା ସହିତ? କ୍ୟାରିୟର ମାର୍କ ସହିତ ଏଡ଼୍ ହେଇଯିବ। ତାପରେ ଆପଣମାନଙ୍କର ଯେତିକି ବି ମାର୍କ ହେବ, ତ ସେଇଟା ଆଉଟ୍ ଅଫ୍ 100ରୁ କାଲକୁଲେଟ୍ କରାଯିବ, ଠିକ୍ ଅଛି। ସୋ ଏଇ ଅନୁଯାୟୀ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ପାଖାପାଖି ମୁଁ ଯେତିକି ଦେଖିଛି, ଆପଣମାନଙ୍କର ସାଇନ୍ସ ସେକ୍ସନରେ କଟ୍ ଅଫ୍ କେତେ ଯାଇଥିଲା ନା ଉତ୍କଳ ୟୁନିଭର୍ସିଟିରେ ସାଇନ୍ସ ସେକ୍ସନରେ କଟ୍ ଅଫ୍ ଯାଇଥିଲା ଆପଣମାନଙ୍କର 60ରୁ ନେଇକି 65 ଯାଇକି ଭେରି କରୁଥିଲା, ଠିକ୍ ଅଛି। ସେଇଟା ସବଜେକ୍ଟ ଅନୁଯାୟୀ ଆପଣମାନଙ୍କର ଭେରି କରୁଥିଲା। ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିପାରିବିନି କି ପର୍ଟିକୁଲାରଲି କେଉଁ ସବଜେକ୍ଟରେ କେତେ କଟ୍ ଅଫ୍ ଅଛି, କାହିଁକିନା ସେଇଟା ୱେବସାଇଟ୍ରୁ ବର୍ତ୍ତମାନ ରିମୁଭ୍ ହେଇଯାଇଛି। ଆଗରୁ ସେଇଟା ଶୋ କରୁଥିଲା, ବଟ୍ ବର୍ତ୍ତମାନ ରିମୁଭ୍ ହେଇଯାଇଛି, ଠିକ୍ ଅଛି। ସୋ ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଆପଣମାନଙ୍କର ପାଖାପାଖି 60ରୁ ପିଲା ଯଦି 65 ସ୍କୋର୍ କରୁଛନ୍ତି, ତାହେଲେ ଉତ୍କଳ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟିରେ ସେମାନେ ସିଟ୍ ପାଇଯିବାର ଚାନ୍ସେସ୍ ରହିଛି। ବଟ୍ ଏଠି ଯଦି ଆମେ କହିବା ଏଇ ବର୍ଷ କଥା, ତ ଦେଖନ୍ତୁ, ପିଲା ଗୁଡ଼ାକ ଏୱେର୍ ହେଇଗଲେନି କେମିତି କ୍ୱେଶ୍ଚନ୍ ଆସୁଛି, ଓକେ, କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି, ସବୁ ଜିନିଷ ଜାଣିଗଲେନି। ତା ସହିତ ସେମାନେ ଆଗରୁ ବି ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି। ତ ସେଇ ଅନୁଯାୟୀ ଯଦି ଆମେ ଦେଖିବା, ଆପଣମାନେ କେତେ ମାର୍କ ରଖିଲେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି କିମ୍ବା ଆମେ କହିପାରିବା ବ୍ରହ୍ମପୁର ୟୁନିଭର୍ସିଟି, ଏଭଳିଆ ୟୁନିଭର୍ସିଟି, ଭଲ ଭଲ ୟୁନିଭର୍ସିଟିରେ ସିଟ୍ ପାଇବାର ଚାନ୍ସେସ୍ ରହିଛି। ତ ସେଇଟା ଯଦି ମୁଁ କହିବି ସେଫ୍ ସ୍କୋର୍, ଆପଣମାନେ ମାନେ ସେଫ୍ ଜୋନ୍ରେ ରହିପାରିବେ କେତେ ସ୍କୋର୍ କଲେ ନା ସେଇଟା ଯଦି ଆପଣମାନେ 70 କିମ୍ବା 70+ ସ୍କୋର୍ କରୁଛନ୍ତି, ଯେକୌଣସି ଆପଣମାନେ ସବଜେକ୍ଟ ନେଇଥାନ୍ତୁ, ତ 70+ ଯଦି ସ୍କୋର୍ କରିପାରୁଛନ୍ତି, ଦେନ୍ ଆପଣମାନେ ଆରାମସେ ସେଫ୍ ଜୋନ୍ରେ ରହିବେ। ମାନେ ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ପକେଇବେ କିମ୍ବା ଯେକୌଣସି ୟୁନିଭର୍ସିଟି ଆପଣମାନେ ପ୍ରିଫରେନ୍ସ ଦେଇଥିବେ, ସେଇ ୟୁନିଭର୍ସିଟିରେ ଆପଣମାନଙ୍କ ସିଟ୍ ଥୁଆ ବୋଲି ଜାଣି ନିଅନ୍ତୁ, ଆପଣମାନଙ୍କୁ ଆରାମସେ ସେଇ ୟୁନିଭର୍ସିଟିରେ ସିଟ୍ ମିଳିଯିବ, ଠିକ୍ ଅଛି। ସୋ ଏଇଟା ଥିଲା ବେସିକାଲି ଆପଣମାନଙ୍କର marking system and cut off କି ଆପଣମାନେ କେତେ ରଖିଲେ ଆପଣମାନେ ଗୋଟେ ୟୁନିଭର୍ସିଟି ପାଇପାରିବେ। ତ ଏଇଆ ନୁହେଁ କି ଆପଣମାନେ ଯଦି 70ରୁ କମ୍ ରଖୁଛନ୍ତି ଆପଣମାନଙ୍କୁ ସିଟ୍ ମିଳିବନି, ସିଟ୍ ମିଳିବ, ବଟ୍ ସେଇ ଜାଗାରେ ଆକ୍ଚୁଆଲି ଆପଣମାନଙ୍କର କମ୍ପିଟିସନ୍ଟା ବଢ଼ିଯିବ, ଠିକ୍ ଅଛି। ଆପଣମାନଙ୍କୁ ଆକ୍ଚୁଆଲି ଆପଣମାନଙ୍କର ସିଓରିଟି ରହିବନି କି ଆପଣମାନଙ୍କୁ ମିଳି ବି ପାରେ, ନ ବି ମିଳିପାରେ, ଠିକ୍ ଅଛି। ହେଇପାରେ ଆପଣମାନଙ୍କୁ କମ୍ ରଖିଲେ ବି 60, ସରି, 70ରୁ କମ୍ ରଖିଲେ, ସପୋଜ୍ କରନ୍ତୁ 63 ରଖିଲେ କି 65 ରଖିଲେ ଆପଣମାନଙ୍କୁ ଉତ୍କଳ ୟୁନିଭର୍ସିଟିରେ ସିଟ୍ ମିଳିଯିବ। ତ ସେଇଟା ଡିପେଣ୍ଡ କରେ କି ଆପଣମାନଙ୍କର ଲକ୍ ଉପରେ, ଠିକ୍ ଅଛି। ବଟ୍ ଯଦି ଆପଣମାନେ 70 କିମ୍ବା 70+ ରଖିଦେଉଛନ୍ତି, ତାହେଲେ ଆପଣମାନେ ସେଫ୍, ଠିକ୍ ଅଛି। ସୋ ସେଥିରେ ଆପଣମାନଙ୍କୁ କେହି ବି କାଟି ପାରିବେନି। ଆପଣ ଆରାମସେ ଯେକୌଣସି ୟୁନିଭର୍ସିଟି, ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରେ ପକାନ୍ତୁ, ଯେକୌଣସି ଅଟୋନମସ୍ କଲେଜରେ ପକାନ୍ତୁ, ଆରାମସେ ଆପଣମାନେ ସିଟ୍ ପାଇଯିବେ, ଠିକ୍ ଅଛି। ସୋ ଏଇଟା ହେଇଗଲା ମାର୍କିଂ ସିଷ୍ଟମ୍। ତାପରେ ନେକ୍ସଟ ଆସୁଛି କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଠିକ୍ ଅଛି। Selection process in the sense, ଦେଖନ୍ତୁ, ବହୁତ ଜଣଙ୍କର ଡାଉଟ୍ ଏଇଆ ଥାଏ କି ସାର୍, ଆମେ ସପୋଜ୍ କରନ୍ତୁ କି ଉତ୍କଳ ୟୁନିଭର୍ସିଟିରେ ମୁଁ ପ୍ରିଫରେନ୍ସ ଦେଇଛି, ତାପରେ ମୁଁ ସପୋଜ୍ କହିବି କି ମୁଁ ରେଭେନ୍ସା ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ତ ମୁଁ କ'ଣ ରେଭେନ୍ସା ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବି କି ନାହିଁ, ଠିକ୍ ଅଛି। ବଟ୍ ଦେଖନ୍ତୁ, ପ୍ରିଫରେନ୍ସ ଦେବା ମାନେ କ'ଣ? ପ୍ରିଫରେନ୍ସ ଦେବା ମାନେ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଉତ୍କଳ ୟୁନିଭର୍ସିଟିରେ ହିଁ ପଢ଼ିବେ, ଠିକ୍ ଅଛି। ସୋ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି, ଯାହା ବି ଆପଣମାନଙ୍କର ମାର୍କ ସ୍କୋର୍ କରିବେ, ତ ସେଇ ଅନୁଯାୟୀ ଆପଣମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଓଭରଅଲ୍ ପୁରା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସେ, ଠିକ୍ ଅଛି। ଷ୍ଟେଟ୍ ୱାଇଜ୍ ମାନେ ପୁରା ଓଭରଅଲ୍ ଓଡ଼ିଶା ଷ୍ଟେଟ୍ର ମେରିଟ୍ ଲିଷ୍ଟ ଆସିବ। ତ ତାପରେ କ'ଣ ହୁଏ ନା ଆପଣମାନଙ୍କର କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ଆସେ। କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ମାନେ ଯେମିତିକି ଆପଣମାନେ ସପୋଜ୍ କରନ୍ତୁ କି ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିଛନ୍ତି, ରେଭେନ୍ସାରେ ଆପ୍ଲାଏ କରିଛନ୍ତି, ତ ସେଇ ଅନୁଯାୟୀ ଆପଣମାନଙ୍କର ଯାହା ବି ରହିବ ର୍ୟାଙ୍କ, ଠିକ୍ ଅଛି, ତ ସେଇ ଅନୁଯାୟୀ ଯେତିକି ବି ପିଲା ସପୋଜ୍ କରନ୍ତୁ କି ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିଥିବେ, ତ ସେଇ ଭିତରେ ଯଦି ଆପଣମାନଙ୍କ ର୍ୟାଙ୍କଟା ଉତ୍କଳ ୟୁନିଭର୍ସିଟିରେ ଆସୁଛି, ତାହେଲେ ଆପଣମାନେ ଆରାମସେ ଉତ୍କଳ ୟୁନିଭର୍ସିଟିରେ ଆସିଯିବେ। ତାପରେ ସପୋଜ୍ କରନ୍ତୁ କି ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଉତ୍କଳ ୟୁନିଭର୍ସିଟି ନ ଆସିଲା, ଠିକ୍ ଅଛି। ଯଦି ଉତ୍କଳ ୟୁନିଭର୍ସିଟି ନ ଆସିଲା, ତାହେଲେ କ'ଣ ଆସିବ? ସେକେଣ୍ଡ ପ୍ରିଫରେନ୍ସ ଯାହା ଦେଇଥିବେ, ସପୋଜ୍ କରନ୍ତୁ ରେଭେନ୍ସା ୟୁନିଭର୍ସିଟି ଦେଇଛନ୍ତି, ତ ସେଇ ଅନୁଯାୟୀ ରେଭେନ୍ସା ୟୁନିଭର୍ସିଟି ଆସିବ, ଠିକ୍ ଅଛି। କିମ୍ବା ତାପରେ ଯଦି ଆପଣମାନଙ୍କ ସେକେଣ୍ଡ ଯେଉଁ ପ୍ରିଫରେନ୍ସ ଦେଇଥିବେ, ସେକେଣ୍ଡ ପ୍ରିଫରେନ୍ସ ଯଦି ନ ହେଲା, ତାହେଲେ ଆପଣମାନଙ୍କ ଥର୍ଡ଼ ପ୍ରିଫରେନ୍ସ ଆସିବ, ଠିକ୍ ଅଛି। ସୋ ଏଇଭଳିଆ ଆପଣମାନଙ୍କର ପାଞ୍ଚଟା ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ ପାଞ୍ଚଟା ପ୍ରିଫରେନ୍ସ ଦେଉଥିଲେ, ତ ସେଇ ଅନୁଯାୟୀ ଆପଣମାନେ ପାଞ୍ଚଟା ପ୍ରିଫରେନ୍ସ ୱାଇଜ୍ ଆପଣମାନଙ୍କର କଲେଜ ୱାଇଜ୍ ଆପଣମାନଙ୍କର ଲିଷ୍ଟ ଆସିବ। ଯେଉଁଥିରେ ବି ଆପଣମାନଙ୍କ ଫର୍ଷ୍ଟ ସିଲେକ୍ସନ୍ ହେଇଯାଉଛି, ସେଇଠି ଆପଣମାନେ ଫର୍ଷ୍ଟ ଆଡ଼ମିସନ୍ କରିବେ, ଠିକ୍। ତାପରେ ସେକେଣ୍ଡଲି ଯଦି ଆପଣମାନେ ଚାହୁଁଛନ୍ତି କି ସେଇ ୟୁନିଭର୍ସିଟିରେ ନ ପଢ଼ିକି ଅଲଗା କୌଣସି ୟୁନିଭର୍ସିଟିରେ, ସପୋଜ୍ ମୁଁ ପ୍ରିଫରେନ୍ସ ଦେଇଦେଇଛି ଉତ୍କଳ ୟୁନିଭର୍ସିଟି, ତାପରେ ମୁଁ ଚାହୁଁଛି କି ରେଭେନ୍ସା ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ। ସେକେଣ୍ଡଲି କ'ଣ ହେବ ନା, ଯେତେବେଳେ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଉତ୍କଳ ୟୁନିଭର୍ସିଟିରେ ମୋର ସପୋଜ୍ କରନ୍ତୁ ମେରିଟ୍ ଲିଷ୍ଟ ଆସିଗଲା, ମୁଁ ଯାଇକି ଆଡ଼ମିସନ୍ ନେଇଗଲି। ସେକେଣ୍ଡଲି କ'ଣ ହେବ ନା, ଯେତେବେଳେ ବି ଆଡ଼ମିସନ୍ ସରିଯିବ, ଫାର୍ଷ୍ଟ ଯେଉଁଠି ଆସିବ ସେଇଠି ଆଡ଼ମିସନ୍ ନେବାକୁ ପଡ଼ିବ। ତାପରେ ସେକେଣ୍ଡ କ'ଣ ହେବ ନା, ଯେତେବେଳେ ବି ରେଭେନ୍ସା ୟୁନିଭର୍ସିଟିରେ ଆପଣମାନଙ୍କର ଫାର୍ଷ୍ଟ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ, ତାପରେ ସେକେଣ୍ଡ ଲିଷ୍ଟ ଆପଣମାନଙ୍କର ଜାରି ହୁଏ, ଠିକ୍ ଅଛି। ତ ସେଇ କେସ୍ରେ ଆପଣ କ'ଣ କରିବେ ନା, ସେଇ କେସ୍ରେ ପୁଣି ଥରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ ରେଭେନ୍ସା ୟୁନିଭର୍ସିଟିକୁ, ଠିକ୍ ଅଛି। ସୋ ରେଭେନ୍ସା ୟୁନିଭର୍ସିଟିରେ ଆପ୍ଲାଏ କଲେ ଯଦି ଆପଣମାନଙ୍କର ର୍ୟାଙ୍କଟା ସେତିକି ଭିତରେ ଆସୁଛି, ଆପଣମାନେ ପାଇଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠି ଯେଉଁ ଆଡ଼ମିସନ୍ କରିଥିବେ, ସେଇ ଆଡ଼ମିସନ୍ଟା ପୁଣି ଆପଣମାନଙ୍କର ଟ୍ରାନ୍ସଫର୍ ହେଇଯିବ ରେଭେନ୍ସା ୟୁନିଭର୍ସିଟିକୁ, ଠିକ୍ ଅଛି। ସୋ ଏଇ ପ୍ରକାର ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ହେଇଥାଏ। ଆଉ ଯାହାର ସପୋଜ୍ କରନ୍ତୁ କି ଯେତିକି ବି ପ୍ରିଫରେନ୍ସ ଦେଇଥିବେ, ସେତିକି ଭିତରୁ ଯଦି ନ ଆସିଲା, ତାପରେ କ'ଣ ହୁଏ ନା, ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କ ନାଁ ଆସିବ, ଠିକ୍ ଅଛି। ତ ଏଇଭଳିଆ ଆପଣମାନଙ୍କର ଆସିଥାଏ। ଆଉ ଯେଉଁମାନଙ୍କର ବହୁତ ହି କମ୍ ଥାଏ, ଠିକ୍ ଅଛି, ଯେଉଁମାନଙ୍କର ସପୋଜ୍ ସିଲେକ୍ସନ୍ ହିଁ ହୁଏନି, ତ ସେଇ ଜାଗାରେ କ'ଣ ହୁଏ ନା, ବହୁତ ଏମିତି ଓଡ଼ିଶାରେ କଲେଜ ଅଛନ୍ତି ଯେଉଁ ଜାଗାରେ ଭେକେଣ୍ଟ ରହିଯାଏ ସିଟ୍, ତ ସେଇ ଜାଗାରେ କ'ଣ ହୁଏ ନା, ସ୍ପଟ୍ ସିଲେକ୍ସନ୍ ହୁଏ। ତ ସ୍ପଟ୍ ସିଲେକ୍ସନ୍ ଯେତେବେଳେ ହୁଏ, ତ ସେତେବେଳେ କ'ଣ ହୁଏ ନା, କଲେଜ ୱାଇଜ୍ ଆପଣମାନଙ୍କର ଭେକେଣ୍ଟ ଆସେ, ତ ସେଇ ଅନୁଯାୟୀ ଆପଣମାନେ ଅଫଲାଇନ୍ ଯାଇକି ସେଇ ଜାଗାରେ ଫିଲ୍ଅପ୍ କରିବେ ଫର୍ମ ଆଣ୍ଡ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ ଏଇଟା ଥିଲା ବେସିକାଲି ଆପଣମାନଙ୍କର ପୁରା complete selection process. So I hope କି ଆପଣମାନଙ୍କୁ ପୁରା marking system, question pattern and selection process ବୁଝି ଆସିଥିବ ଆଜିର ଏଇ ଭିଡ଼ିଓରେ, ଠିକ୍ ଅଛି। ସୋ ୟା ବ୍ୟତୀତ ବି ଯଦି ଆପଣମାନଙ୍କ ମନରେ କୌଣସି ବି ଡାଉଟ୍ ରହିଯାଇଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖନ୍ତୁ ରିକମେଣ୍ଡ କରିବି କି କମ୍ପିଟେଟିଭ୍ ଓଡ଼ିଶା ଅଫିସିଆଲ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। କାହିଁକି ନା ଦେଖନ୍ତୁ, ସେଥିରେ ମୁଁ ଆପଣଙ୍କୁ ସିଲାବସ୍, କ୍ୱେଶ୍ଚନ୍, ତା ସହିତ ଯାହା ବି CPET regarding ଆପଣମାନଙ୍କର ଅପଡ଼େଟ୍ ଆସିବ, ସେଇ ଅପଡ଼େଟ୍ ଗୁଡ଼ାକ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଥିବେ, ତାହେଲେ ଆପଣମାନଙ୍କୁ ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ମିଳିଯିବ। ଆଣ୍ଡ ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ବା ସବୁ ଇନଫର୍ମେସନ୍ ମିଳିଯିବ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ବି ମଷ୍ଟ ଜଏନ୍ କରନ୍ତୁ, ଠିକ୍ ଅଛି। ସୋ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।